ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟରେ ପ୍ରତ୍ୟେକ ଦିନ ଏଇଭଳିଆ ଅଘଟଣ ଘଟୁଛି। କ'ଣ ଭାରତୀୟ ଜନତା ପାର୍ଟି ତାଙ୍କର ଶାସିତ ରାଜ୍ୟକୁ ସବୁଦିନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଛନ୍ତି? ଗୋଟିଏ ଜାଗାରେ ଯଦି ବିଶୃଙ୍ଖଳା ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ଗରିବ ଖଟିଖିଆ ମଜୁରିଆ ହିଁ ହଇରାଣ ହୁଅନ୍ତି। ସମ୍ବଲପୁରର ଏଇ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଲା, ଦୋକାନ ବନ୍ଦ କରି ଖଟିଖିଆ ମଜୁରିଆ ଲୋକ ରହିଲେ, କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ ଯେଉଁମାନେ କି ବସ୍ତିରେ ବିଭିନ୍ନ ଜାଗାରେ ଦୋକାନ କରିଥିଲେ ତାଙ୍କର ଦୋକାନ ବନ୍ଦ ହେଲା। ଯେଉଁମାନେ ପ୍ରତ୍ୟେକ ଦିନ ସକାଳୁ ଦୋକାନ ଖୋଲିଲେ ସନ୍ଧ୍ୟାରେ ଯାଇକି ଘରେ ତାଙ୍କର ଗୁଜୁରାଣ ମେଣ୍ଟେଇ, ସେଇଭଳିଆ ଲୋକ ମାସ ମାସ ଧରି ଦୋକାନ ବନ୍ଦ କଲେ ଏବଂ ସ୍ୱାଭାବିକ ଜୀବନଯାତ୍ରାରେ ଅସୁବିଧା ସୃଷ୍ଟି ହେବାରୁ ବସ୍ ମାଲିକ ସଂଘ, ଯେଉଁମାନେ ଅଟୋ ଚାଳକ, ରିକ୍ସା ଚାଳକ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ, ଯନ୍ତ୍ରଣା ଭୋଗିଲେ। SSG ମା ଭଉଣୀମାନେ ଉତ୍ପାଦନ କରୁଥିଲେ ଯେଉଁ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିଲେ ନାହିଁ। ସେମାନେ ଉତ୍ପାଦନ କରୁଥିବା ଯେଉଁ ଲୋକ ତାଙ୍କୁ ସାହାଯ୍ୟ କରୁଥିଲେ ସେମାନେ ଆସିପାରିଲେ ନାହିଁ। ଗରିବ ଚାଷୀଟିଏ ତାର କ୍ଷେତରେ ଯେଉଁ ଫସଲ ଫଳେଇଛି, ସେଇ ଫସଲକୁ ଯେତେବେଳେ ସେ ବିକିବା ପାଇଁ ବଜାର ଯାଉଥିଲା, ସେ ବଜାର ମଧ୍ୟ ବନ୍ଦ। ଲୋକେ ମଧ୍ୟ ବାହାରକୁ ବାହାରି ପନିପରିବା କିଣି ପାରୁନଥିଲେ। ସେଇ ଗରିବ ଚାଷୀଟା ମଧ୍ୟ ହଇରାଣ ହେଲା, ଯନ୍ତ୍ରଣା ଭୋଗିଲା। ଟ୍ୟୁସନ ଯାଉଥିବା ଛାତ୍ରଛାତ୍ରୀ, କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଯନ୍ତ୍ରଣା ଭୋଗିଲେ ଯେତେବେଳେ ବନ୍ଦ ହେଇଗଲା ସମସ୍ତ ଅନୁଷ୍ଠାନ। ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ'ଣ ଚାହୁଁଛନ୍ତି? ଏଇ ସବୁ ଗରିବ ଖଟିଖିଆ ମଜୁରିଆ, ଦିନ ମଜୁରିଆ, ଗାଡ଼ି ମାଲିକ, ଅଟୋ ଚାଳକ ସଂଘ, ଯେଉଁମାନେ ଗରିବ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସମସ୍ତେ ଏଇଭଳିଆ ଯନ୍ତ୍ରଣା ଭୋଗନ୍ତୁ, ସମସ୍ତେ ଭୋକରେ ଉପାସରେ ରହନ୍ତୁ, ଏଇ କଥା କ'ଣ ଭାରତୀୟ ଜନତା ପାର୍ଟି ଚାହୁଁଛି? ଆଜି ଆପଣମାନେ ଦେଖୁଥିବେ ଯେ ଏଇ ପରିସ୍ଥିତି ଯଦି ସୃଷ୍ଟି ହେଉଛି, ପ୍ରତ୍ୟେକ ସମୟରେ ଜନସାଧାରଣ ହିଁ ଅସୁବିଧା ଭୋଗୁଛନ୍ତି। ଯେଉଁମାନେ ଏଇ ସୃଷ୍ଟି କରୁଛନ୍ତି ଗଣ୍ଡଗୋଳ, ତାଙ୍କୁ ପୋଲିସ ପ୍ରଶାସନ ଗିରଫ କରିଛି, ଜେଲରେ ଅଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଅରୁଚିକର ମନ୍ତବ୍ୟ, ଆକ୍ଷେପ ମନ୍ତବ୍ୟ ଦେଇ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯୋଉ ତିକ୍ତତା ସୃଷ୍ଟି କରିବାରେ ଲାଗିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ସମସ୍ତେ ଏହାକୁ ଜାଣିସାରିଲେଣି। ତାଙ୍କ ରାଜନୈତିକ ଗୋଟି ଚାଳନା କରିବା ପାଇଁ, ଏଇ ଗଣ୍ଡଗୋଳିଆ ପରିସ୍ଥିତିରୁ ଫାଇଦା ନେବା ପାଇଁ ସେମାନେ ସମ୍ବଲପୁରକୁ ଏଇ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବାରେ ସେମାନେ ହୀନ ରାଜନୀତି ଆପଣାଉଛନ୍ତି, ଉସୁକାଉଛନ୍ତି ଲୋକଙ୍କୁ ଯେ କ'ଣ କହିଲେ ଲୋକ ଆହୁରି ଉତ୍କ୍ଷିପ୍ତ ହୋଇ ଗଣ୍ଡଗୋଳ କରିବେ, ଅଶାନ୍ତ ପରିବେଶ ସୃଷ୍ଟି ହେବ ଏବଂ ସେଇ ଭିତରେ ସେମାନେ ସେ ଗୋଲିଆ ପାଣି ଭିତରୁ ମାଛ ଧରିବା ସାହାଯ୍ୟ ପାଇବେ ଏବଂ ସେ ରାଜନୀତିର ରୋଟି ସେକି ପାରିବେ। ଆଗାମୀ ଦିନରେ ଏଇଥିପାଇଁ ଲୋକ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଏଇଭଳିଆ ଗଣ୍ଡଗୋଳ ସୃଷ୍ଟି କରେ, ଏଇଭଳିଆ ଅଶାନ୍ତ ପରିବେଶ ସୃଷ୍ଟି କରେ। ସେମାନେ ବିକାଶର କଥା, ଲୋକଙ୍କ କଲ୍ୟାଣ କଥା ଚିନ୍ତା କରିପାରନ୍ତି ନାହିଁ, ଏଇଟା ଓଡ଼ିଶାବାସୀ ଜାଣିସାରିଛନ୍ତି। ତେଣୁ ଦୀର୍ଘ 23 ବର୍ଷ ହେଲା ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା ଆଜି କହିବି ଯେ ଆଜି ପୁଣି ଥରେ ଯଦି ସମ୍ବଲପୁର ଅଶାନ୍ତ ହୁଏ, ଯଦି ସମ୍ବଲପୁର ଏଭଳିଆ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ହିଁ ଦାୟୀ ରହିବ। ସମ୍ବଲପୁରବାସୀଙ୍କର ଯୋଉ ଆନ୍ତରିକ ପ୍ରୟାସ, ଶାନ୍ତି, ସହାବସ୍ଥାନ, ଭାଇଚାରା ଯଦି କ୍ଷୁଣ୍ଣ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେତୃମଣ୍ଡଳୀ ହିଁ ଦାୟୀ ରହିବେ। ତେଣୁ ଏମାନେ ଏଇଭଳିଆ କାମ କରିବାରୁ କ୍ଷାନ୍ତ ରୁହନ୍ତୁ। ସମ୍ବଲପୁରର ଶାନ୍ତି, ସମ୍ବଲପୁରର ସହାବସ୍ଥାନ, ସର୍ବଧର୍ମ ସମନ୍ୱୟ, ସମ୍ବଲପୁରର ଏହା ହେଉଛି ଗର୍ବ। ଏଇ ଗର୍ବ, ଏଇ ଗାରିମା, ଏଇ ସମ୍ମାନକୁ କେହି ଆଞ୍ଚ ଆଣନ୍ତୁ ନାହିଁ।
ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବାରେ କ୍ଷାନ୍ତ ରୁହନ୍ତୁ। ସମ୍ବଲପୁରବାସୀ ସବୁବେଳେ ଭାଇଚାରାକୁ ପସନ୍ଦ କରନ୍ତି, ସମସ୍ତେ ମିଳିମିଶି ରହିବାଟାକୁ ପସନ୍ଦ କରନ୍ତି। ଗୋଟେ ଶାନ୍ତି ପରିବେଶ ଆଜି ସମସ୍ତଙ୍କର ଆନ୍ତରିକ ପ୍ରୟାସରେ ସୃଷ୍ଟି ହେଇଛି। ଏଇ ଶାନ୍ତି ପରିବେଶକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, ଅଶାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କର ହୀନ ରାଜନୀତିର ଦୁରାଶା ରଖି ଆପଣମାନେ କାମ କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିକୁ ମୁଁ ନିଶ୍ଚିତ ଭାବରେ କହିବି, ଯଦି ଏଇଭଳି ହୁଏ ତାହେଲେ ସମ୍ବଲପୁରବାସୀ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତୃମଣ୍ଡଳୀକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସମ୍ବଲପୁରର ଏଇ ଭାଇଚାରା ବଜାୟ ରହୁ, ଏଇ ଶାନ୍ତି ପରିବେଶ ବଜାୟ ରହୁ, ସମ୍ବଲପୁରବାସୀ ସୁଖରେ ଜୀବନଯାପନ କରନ୍ତୁ। ଏହା ହିଁ ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ଯେଉଁମାନେ ଦଙ୍ଗା ସୃଷ୍ଟିକାରୀ ବ୍ୟକ୍ତି ତାଙ୍କୁ ପୋଲିସ ଗିରଫ କରିଛି, ସେମାନେ ଜେଲରେ ଅଛନ୍ତି। ତଦନ୍ତକାରୀ ସଂସ୍ଥା, ମାନ୍ୟବର କୋର୍ଟ, ହ୍ୟୁମାନ ରାଇଟ୍ସ କମିଶନ ଏବଂ ଅନେକ ଆୟୋଗ ଯାହାକୁ ଓଡ଼ିଶା ସରକାର ଦାୟିତ୍ୱ ଦେଇଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ସେଇ ତଦନ୍ତ ରିପୋର୍ଟ ଆସିଲା ପରେ ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। ଭାଇଚାରାର ସହରକୁ ଯେଉଁମାନେ ଅଶାନ୍ତ ପରିବେଶ ସୃଷ୍ଟି କରିଛନ୍ତି ତାଙ୍କୁ ଆମେ ସମ୍ବଲପୁରବାସୀଙ୍କ ତରଫରୁ ବିଜୁ ଜନତା ଦଳ ବିନମ୍ରତାର ସହିତ ନିବେଦନ କରୁଛି, ଏଇଭଳିଆ ଅଶାନ୍ତ ପରିବେଶ ଆଉ ସୃଷ୍ଟି କରନ୍ତୁ ନାହିଁ। ପୁଣି ଥରେ ସମ୍ବଲପୁରକୁ ବିଶୃଙ୍ଖଳିତ କରନ୍ତୁ ନାହିଁ। ସମ୍ବଲପୁରବାସୀ ଶାନ୍ତିକୁ ଭଲ ପାଆନ୍ତି, ସହାବସ୍ଥାନକୁ ଭଲ ପାଆନ୍ତି, ମିଳିମିଶି ରହିବାକୁ ପସନ୍ଦ କରନ୍ତି। ତଦନ୍ତକାରୀ ସଂସ୍ଥା ଯେଉଁମାନେ ଏଇ ଭିତରେ ଅଛନ୍ତି, ରାଜନୀତି ପାଇଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କର ନାଁ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋଷୀକୁ କେବେ କ୍ଷମା ଦେଇନାହାନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦୋଷୀକୁ କ୍ଷମା ଦେବେ ନାହିଁ। ଯେଉଁ ତଦନ୍ତକାରୀ ସଂସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଦେଇଛନ୍ତି, ସେଇ ତଦନ୍ତକାରୀ ସଂସ୍ଥା ତାଙ୍କର ତଦନ୍ତ ଜାରି ରଖିଛନ୍ତି। ଯେଉଁମାନେ ଦୋଷୀ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ଦଣ୍ଡବିଧାନ ମଧ୍ୟ କରାଯିବ। ହ୍ୟୁମାନ ରାଇଟ୍ସ କମିଶନକୁ ଦିଆହେଇଛି, ST କମିଶନକୁ ଦିଆହେଇଛି, ସେମାନେ ତଦନ୍ତ କରୁଛନ୍ତି। ଆପଣମାନେ ଜାଣିବେ, ତଦନ୍ତକାରୀ ସଂସ୍ଥାଙ୍କ ରିପୋର୍ଟ ଦେଖିଲେ ଆପଣମାନେ ଜାଣିବେ।